ଆସୁନୁ ଖାଇବା ପଛଟା।
ଚା ପଚାରୁଛି।
ଧରିନେଲା ଗାଡ଼ି, ଦେଖିପାରୁଥ। ହାୟ ହାୟ, ଧରି ନେଇଛନ୍ତି ଗାଡ଼ି ଭାଇ। ଲାଇସେନ୍ସ ଚେକ୍ କରୁଛନ୍ତି, ଫଟେଇ ଦେବେ ଗାଣ୍ଡି। ଦେଖିପାରୁଥିବ ଭାଇ, ପାଉ ମାନେ 250 ଆଣିଛେ, ତାର 250, ମୋର 250। ଟିକେ ଦୁଇଟା ଚିକେନ୍ ପିସ୍ ଦେଇଛନ୍ତି ଆଉ ବିରିୟାନୀ, ଆଉ ଟେଷ୍ଟ ବି ବହୁତ ବଢ଼ିଆ ଅଛି। ସେଠି ଲାଷ୍ଟ ଆମକୁ ଚଢ଼ିବା ପାଇଁ ପଡ଼ିଲା। ହାଏ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, welcome back to my YouTube channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସେଇ ଉପରବାଲା ଆଶୀର୍ବାଦରେ ଆପଣମାନେ ବହୁତ ଭଲ ଥିବେ ଆଉ ବହୁତ ଖୁସି ହେଇଥିବେ। ତ ଭାଇ, ବହୁତ ଦିନ ପରେ ପୁଣି ଭିଡ଼ିଓ ଆସୁଛି, ମାନେ କିଛି ଦିନ ମିନିମମ୍ 15 ଦିନ ପାଖାପାଖି, 15 ଦିନ ପାଖାପାଖି ଭିଡ଼ିଓ ଆସିନଥିଲା, ମାନେ କିଛି ପ୍ରୋବ୍ଲେମ୍ ହେଇଯାଇଥିଲା, ସେଥିପାଇଁ ଭିଡ଼ିଓ କରିପାରିଥିଲୁନି। ତ ଏବେ କଣ୍ଟିନ୍ୟୁ ଭିଡ଼ିଓ କରିବି। ମାନେ ତମେ ତ ଜାଣିଥିବ ବାଇରେ କେମିତି କ'ଣ ରହିବା ପାଇଁ ପଡ଼ୁଛି। ମାନେ ସପ୍ତାହକୁ 6 ଦିନ କାମ କରୁଛି, ଗୋଟିଏ ଦିନ ରବିବାର ଛୁଟି ମିଳୁଛି, ସେଇ ରବିବାରଟାରେ ହିଁ ମୋତେ ଭିଡ଼ିଓ କରିବା ପାଇଁ ପଡ଼ୁଛି। ଆଉ ଆଜି ରବିବାର, ଆଉ ଆଜି ମୋତେ ଭିଡ଼ିଓ କରିବା ପାଇଁ ପଡ଼ିବ। ଯେମିତି ହଉ ମୋତେ ଏବେ ରବିବାର ରବିବାର ବ୍ଲଗ୍ ଆଣିବା ପାଇଁ ପଡ଼ିବ। ତ ଏବେ ତ ଦେଖିଥିବ, ମୋ ୟୁଟ୍ୟୁବ୍ର 600 ସବସ୍କ୍ରାଇବ୍ ପାର ହେଇଗଲାଣି। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ମାନେ ନିଜର ମୂଲ୍ୟବାନ ଟାଇମ୍ କାଢ଼ିକି ଯେତିକି ସମୟ ମୋ ଭିଡ଼ିଓ ପୋଷ୍ଟ କରୁଛି, ସେତିକି ସମୟ ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଛନ୍ତି, ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। ଆଉ ସେମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ମୋର ଯେତିକି ବି ଭ୍ୟୁ ଯାଉଛି, ଯେତିକି ବି ଲାଇକ୍ ଆସୁଛି, ମୁଁ ସେତିକିରେ ମୁଁ ଖୁସି ହେଲା। ବାକି ତୁମର ସପୋର୍ଟ ଦରକାର, ଏମିତି ସପୋର୍ଟ କରିଥାନ୍ତୁ ଆଉ ଭିଡ଼ିଓ ଦେଖୁଥାନ୍ତୁ। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲ। ଥିବେ, ଦେଖିପାରୁଥିବେ, ଏଇଠି ଆମ ରୁମ୍ର ପଡ଼ିଛନ୍ତି, ଜଣେ ପେଟ କାଢ଼ିକି ଏଇଠି ପଡ଼ିଛି, ଦେଖିପାରୁଥିବ। କ୍ୟା ହାଲ ହେ? ବଢ଼ିଆ। ଇଏ ତାର ବଇଛି, ତା ମାଇପ ସହ କଥା ଚାଲିଛି ତାର। ଆଉ ଇଏ ତାର ଏଇଠି ଦେଖିପାରୁଥିବ, ଫ୍ରି ଫାୟାର ଖେଳୁଛି। ଆରେ ବାବା, ତାର ଫ୍ରି ଫାୟାର ଖେଳୁଛି। ମୁଭମେଣ୍ଟ ଦେଖି ଚାଲୁନୁ ଯିଆ। ଏଇ जाएगा क्या बाहर? जाएगा क्या? चलो, घूम के आते हैं। कहाँ पे? अभी नहीं जाएगा? क्यों, क्यों नहीं जाएगा? हाय गर्मी। नहीं जाएगा अभी, बाद में जाएगा शाम को पक्का। कहाँ पे चलेंगे? City park. हाँ, तेरे को पार्क में बहुत घूम। ये क्या है तेरा? हाँ, ଯିବୁ ନା? ଆସୁନୁ ଗୌତମ। ଆ ଆମେ ତଳେ ଅଛୁ, ଜଲ୍ଦି ଆ। ତ ଫାଇନାଲି ଆମେ ଭାଇ ଏଇଖିଣା ଯିବେ ଟିକେ ମାର୍କେଟକୁ ବୁଲତେ, ଏଇନା ଭୋକ ଭାରି ଜୋରସେ ହେଲାଣି। ତ କିଛି ଦେଖିବା ବାଇରେ ଯଦି କିଛି ଭଲ ଖାଇବା ମିଳୁଥିବ, ଆଉ ଯିବା ହେଉଛି ଖାଇକି ଆସିବା। ଆଉ ଜଣେ ମୁଁ ଦେଖାଉଛି ଟିକେ। ଦେଖ, ଇଏ କ'ଣ ଧୋଉଛି ଦେଖିପାରୁଥିବ।
समझ रहे हो?
ତ ଭାଇ, ଚାଲିଲୁ ତଳକୁ। ତଳେ ଯାଇକି ଦେଖିବା ଆମ ଗାର୍ଡ ମାନେ କ'ଣ କରୁଛନ୍ତି ହେଲା। ତ ଫାଇନାଲି ଭାଇ, ତଳକୁ ଆସିଲା ପରେ ଯେଉଁ ଖରା କରିଛି ନା, ମୁଁ ତୁମକୁ ଖରା ଦେଖାଉଛି, ଦେଖ ଦେଖ ଭାଇ, ପୁରା ଠିକା ଖରା ପଇଲାଣି। ମାନେ ଏବେ ଟାଇମ୍ ହେଇଛି 10ଟା ହେଲା, 10ଟା ଟାଇମ୍ ହେଇଛି। 10ଟା ମୂଳରୁ ମାନେ ଏତେ ଜୋର ସେ ଖରା କଲାଣି, ମାନେ ଗୋଟେ ଦୁଇଟା ହେଲା ବେଳକୁ ଯଦି ପାଚି ହେଇଥିବ ଗୋଟେ ମଣିଷ ହେଲା। ଆଉ ବାକି ଦେଖିପାରୁଥିବେ, ଏଇଟା ଆମ ସୋରୁମ୍ ତଳେ। ଆମ ସୋରୁମ୍ ଭିତରକୁ ଏଣ୍ଟ୍ରି କରିବା ପାଇଁ ଆମେ ଡେଲି ଏଇ ବାଟେ ଯାଉଛୁ ସୋରୁମ୍ ଭିତରକୁ। ଯିବୁ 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 ଯିବୁ, ଏଇ ବାଟେ ଷ୍ଟାଫ୍ଙ୍କ ଏଣ୍ଟ୍ରି ଏଇ ବାଟେ ହେଉଛି। ଆଉ ବାକି କଷ୍ଟମର ମାନେ ଯେଉଁ ଆଉଛନ୍ତି ଯେ ଆମ ସୋରୁମ୍, ସେ ସେପଟେ ଆଉଛନ୍ତି। ଦେଖୁଛି, ଆମ ରୁମ୍କୁ ଯିବା ପାଇଁ ବାଟ ଏଇ ବାଟେ। ହାୟ ହାୟ, ଉଠିଯିବୁ। କଷ୍ଟମର ଯିବା ପାଇଁ ବାଟ ଏଇପଟେ, ସାମ୍ନା ବାଟେ ଦେଖିପାରୁଥିବ। ହମ ହି ତୁମ ହୋ ତୁମ ହୋ, ଏଇ ବାଟେ ସାମ୍ନା ଗେଟ୍, ପୁରା ମାର୍କେଟ ଏଇଟା ଦେଖିପାରୁଥିବ। ମାର୍କେଟ ଉପରେ ସୋରୁମ୍। ଆଉ ତ ଆଉ ଜଣ ଡାକିନି କଲ୍ କରିକି, ଏତେବେଳେ ଯାଏଁ ଆସୁନାହିଁ, ଆସିନାହିଁ। ଦୁଇ ଜଣ ମିଶିକି ଟିକେ ଯିବା ଆମେ ମାର୍କେଟକୁ ବୁଲିବା ପାଇଁ। ଥଣ୍ଡା ହେଲାଣି। ସେଇଟା ଆମର ଅଛନ୍ତି ଗାର୍ଡ ସାହେବ ଧାରା ସିଂ। ଆଉ ଆମର ଚାଲିଛି ତାଙ୍କର ଏଇଖିଣା ଗେମ୍ ଖେଳ ଚାଲିଛି, ତାସ ଖେଳ ଚାଲିଛି। ଆଉ ବଇଛନ୍ତି। ହଁ ମଉସା, କେମିତି ଅଛ ମଉସା? ହଁ ମଉସା, ମଉସା କେମିତି ଅଛ?
बड़ा हरामी हो बेटा।
ବୋଲ, ବଢିଆ ଅଛି। ଆଉ ଖାଇଛ ନା ଖାଇଛ? ବୁଝିନେଲା ବି, ଓଡ଼ିଆ ବୁଝିନଛି। ଆଉ ଜଣେ ଆସିଗଲା ତଳକୁ।
ତ ଫାଇନାଲି ଆମେ ଆଉଛୁ ଟିକେ ବାହାରୁ ବୁଲିକି, ବୁଝିପାରୁଛ ନା?
ए भोसड़, मैं समझू ना।
मैं ବାହାରୁ ବୁଲିକି ଆଉଛେ, ଯିବ ନା ବାହାରକୁ? ଏକ ମିନିଟ୍ रुक जाओ। ବାହାରକୁ ଯିବ ନା ଯିବନି?
अरे, मैं समझू नहीं यार।
मैं ऐसे बोलना, बाहर जाओ, हम जा रहे हैं बाहर, थोड़ी देर बाद घूम के आ रहे हैं।
हाँ, घूमियो।
आपको उड़िया समझ में नहीं आ रहा है?
नहीं, जाओ, खूब घूमो।
और एक बार बोलो जय जगन्नाथ।
आज संडे, आज छुट्टी है, आज ये घूमने के लिए जाएंगे, मछली खाएंगे।
एक बार बोलो जय जगन्नाथ।
जय जगन्नाथ।
ये मोबाइल में देख के बोलो जय जगन्नाथ।
जय जगन्नाथ।
ତ ଚାଲ। ତ ଭାଇ, ଫାଇନାଲି ଆମେ ଚାଲିଲୁ ମାର୍କେଟକୁ ବୁଲିବା ପାଇଁ। ଆକ୍ଚୁଆଲି କାହିଁକି ଆମେ ଯାଉଛେ, ଆକ୍ଚୁଆଲି ଭାଇ, ଆମେ କାହିଁକି ଯାଉଛେ ଜାଣିଛେ? କାହିଁକି ଯାଉଛେ?
କାହିଁ ଯାଉଛୁ?
ବହୁତ ଦିନ ହେଲାଣି, ମାନେ ଆମ ସୋରୁମର ଏଲାଉ ନାହିଁ, ବୁଝିପାରୁଛ ନା? ନନଭେଜ ପରେ କିଛି ଏଲାଉ ନାହିଁ। ବହୁତ ଦିନ ହେଲାଣି ଆମେ
ବିଧବା କୁକୁଡ଼ା ଏଲାଉ ନାହିଁ ଏଠି। ଏଠି ଖାଲି ସଧବା କୁକୁଡ଼ା ଏଲାଉ।
ବହୁତ ଦିନ ହେଲାଣି ଆମେ ଖାଇନୁ। ତ ଚାଲୁଛୁ, ଯାଉଛୁ ଆମେ କ'ଣ କନି ଚିକେନ ବିରିୟାନୀ ଖାଇତେ। ତ ଚାଲନ୍ତୁ ଯିବା ମାର୍କେଟ ଆଉ ଖାଇକି ଆସିବା। ଆଉ ପୁରା ପବ୍ଲିକ ପ୍ଲେସ୍ ଉପରେ ମୁଁ ଭିଡ଼ିଓ କରିବି। ଆଗରୁ କ'ଣ କନି ମୁଁ କାହିଁକି?
ଗାଡ଼ି ଚଲାଉଛି, ଝିଅ ଗାଡ଼ି ଚଲାଉଛି। ଏଇଟା ଗାଡ଼ି ନେଇ ଯିବେ ଯାଉଛି।
ଓ ବେ ଇସ୍। ତ ଭାଇ, ଆଗରୁ କ'ଣ କନି ହଉଥିଲା, ମୁଁ ପବ୍ଲିକ ମାନେ ପୁରା ମାର୍କେଟ ଫାର୍କେଟ ଉପରେ ଭିଡ଼ିଓ କଲାବେଳକୁ ମୋତେ ନାଜ ମାରୁଥିଲା, ବୁଝିପାରୁଛ ନା? ନୂଆ ନୂଆ ଯେତେବେଳେ ଭିଡ଼ିଓ କରୁଥିଲି, ଷ୍ଟାର୍ଟିଂ କରୁଥିଲି, ତ ତାଙ୍କ ଆଗରେ ଭିଡ଼ିଓ କରିକି ଏଇନା କ୍ୟାମେରା ଖୋଲିକି କହିଲା ବେଳକୁ ସେମାନେ ସାମ୍ନାରୁ ଅନନ୍ତି ନା, ତ ମୋତେ ଭାରି ନାଜ ମାଡ଼େ। ଆଉ କିନ୍ତୁ ଏବେ ଧୀରେ ଧୀରେ ସେଇଟା ସବୁ କମିଗଲାଣି। ଯଦି ଏଇନା କଣ୍ଟିନ୍ୟୁ ଭିଡ଼ିଓ ମାରିବି ତ ମୁଁ ପବ୍ଲିକ ପ୍ଲେସ୍ ଉପରେ ଭିଡ଼ିଓ ମାରିଦେମି, କିଛି ମାନେ ହେଉଛି ନାଜ ମାଡ଼ିବନି। ଆଉ ତ ଫାଇନାଲି ଯାଉଛୁ ଆମେ ଖାଇତେ, ଭୋକ ଭାରି ଜୋରସେ ହେଲାଣି। ପୁରା ମାର୍କେଟ ଦେଖିପାରୁଥିବ, ଏଇଟା ପୁରା ଆମ ବୈଶାଳୀ ମାର୍କେଟ ଦେଖିପାରୁଥିବ। ସବୁ ଏଇଠି ଦୋକାନ ଫୋକାନ ସବୁ ଅଛି। ଦେଖ, ବହୁତ ବଡ଼ ମାର୍କେଟ, ସେଣିକି ବି ଦୋକାନ ହେରିକା ଅଛି। ଆଉ ଏଇ ଟାଇପ୍ର। ଆଉ ଏଇଠି ତ ମୁଁ ବହୁତ ରିଲ୍ସ ବି କରିଛି। ଥଣ୍ଡା ହେଲାଣି, କାଶ ହେଉଛି। ଆ ଭିତରୁ ଯିବା କି? ଆ ଭିତରୁ ଥରେ ବୁଲି। ଖତରନାକ। ତାର ବି ବ୍ଲଗ ଷ୍ଟାର୍ଟ କରିଦେଇଛି, ତୁ ବି ହ୍ୟାଲୋ ଗାଇସ୍ କରିଦେ। ଫାଇନାଲି ଆମେ ଆଉ ଉପରକୁ ଯିବା ଏବେ, ଦେଖିପାରୁଥିବ।
ଇଏ ମାନେ କୁଳାଙ୍ଗାର ଇଏ ଗୋଟେ।
ମୁଁ ଆସିଥିଲି, ଚଢ଼ିତେ ଯାଉଥିଲି, ଲାଇନ୍ ପଳେଇଲା। ଚାଲ, ଆମେ ବାହାରୁ ବୁଲିକି ଆସିବା, ଆସିଲା ଲାଇନ୍ ପଳେଇ ଦେଖି।
ଚାଲ। ମାନେ ଇଏ ଗୋଟେ ଅପଦୋଷିଆ, ବୁଝିଲୁ ନା, ଅକାଳ ପୁଷ୍ପାଣ୍ଡ।
ମୁଁ ଆଇଥିଲି ଚଢ଼ିବି ବୋଲି, ଲାଇନ୍ ପଳେଇଲା। ଭାଗ୍ୟରେ ନାହିଁ, ବୁଝିପାରୁଛ? ଆମ ଭାଗ୍ୟରେ ନାହିଁ ହେଉଛି ଟିକେ ମଜାମସ୍ତି କରିବା ପାଇଁ କିଛି ତ ଏଇଟା ବହୁତ ଥର ମୋ ସହିତ ହେଇଛି, ବହୁତ ଥର, ବହୁତ ଥର। ଏଇଠି ଉଡ଼ାଜାହାଜ ଉପରେ ଚଢ଼ିବା ନା?
ହେଁ।
ଉଡ଼ାଜାହାଜ।
ଉଡ଼ା ତୁ ଏଠି ଛୋଟ ଛୁଆ ହେଇଯାଉଛି ଦିନକୁ ଦିନ ଆଉ।
ବସିବା, ଆକାଶ କୋଉଠି ଯିବି ମାନେ ତା ଉପରେ ଚଢ଼ିବି।
ହେଁ, ଏ ଚାଲି ମଟର ଚାଲି କନେ ଚାଲିବ ନା ଚାଲିବ ଏଠି?
ଦେଖିପାରୁଥିବ, ଛୋଟ ଛୁଆଙ୍କର ବାଇକ୍ ଅଛି। ଯୋଉ ଛୁଆ ବି ବୁଲିବା ପାଇଁ ଚାହୁଁଛ, ମାନେ ଏଥିରେ ବସିବା ପାଇଁ ଚାହୁଁଛ, ତ ଶୀଘ୍ର ଏଇଠି ପଳେଇ ଆସ। ଆଉ ଏଇଟା ବାଇକ୍ରେ ବସିକି, ମାନେ ଗାଡ଼ି ସିଷ୍ଟମ ଅଛି, ବସିକି ଘୁରିବ। ଆଉ ଏଇଟା ଉଡ଼ାଜାହାଜରେ ଉଡ଼ିବ। ଯେଉଁମାନେ ବି ଉଡ଼ି ନାହାନ୍ତି, ଆରାମସେ ଏଇଠି ବସିବ ଆଉ ଉଡ଼ିବ। ତ ଚାଲନ୍ତୁ, ଭାରି ଜୋରସେ ଭୋକ ହେଲାଣି, ବିରିୟାନୀ ଖାଇବା। ଲାଇନରେ ମିଳୁଛି ପିଜା।
ସିଷ୍ଟମ ମିଳୁଛି କିନ୍ତୁ ପସନ୍ଦ ନୁହେଁ ନା। ଆମେ ଆକେଇ ଦେଖିକି ପେଟ ଭର୍ତ୍ତି ହଉଛି, ଏଇଗୁଡ଼ା ଦେଖିକି ପେଟ ଭର୍ତ୍ତି।
ଏଇଟା ଗୋଟେ ଠେଲାଟେ ଖୋଲିଦଉ, ଖୋଲିଦେଇ ଡେଲି ସକାଳୁ ଆସିକି ବିକିକି ପଳେଇ ଆସିବି।
ବା ସାର୍ଟ ଦେଖୁଛ, ସାର୍ଟ ମସ୍ତ ମସ୍ତ ଅଛି ଏଠି ପୁରା, ଝିଅଙ୍କର ପୁଅଙ୍କର।
ଆମ ଗାଁ ଫାର ହେଇଥିଲେ ମୁଁ ଭାଙ୍ଗି ନେଇ ସାରିଥିଲି ଗାଡ଼ି।
ଗାଁରେ ହେଇଥାନ୍ତେ ଆମ ଛୁଆ ସୋର ଛୁଆ ସବୁ କାଢି କୁଢି ନେଇ ପଳେଇଥାନ୍ତେ।
ଗୋଟେ ଭାଙ୍ଗି କାଢି। ଆଉ ଗୋଟେ କଥା ମୁଁ କହୁଛି ଶୁଣ ଭାଇ, ଏଠି ଗୋଟେ କଥା ବିଶ୍ୱାସ କରିବନି, ମାନେ ଆମ ଗାଁର କ'ଣ ଘର ଭିତରେ ସବୁ କାର ଫାର ଗାଡ଼ି ଫାଡ଼ି କିଣିକି ରଖନ୍ତି ନା, ହେଲେ ଏଠି ନିଜ ଘର ଆଗର ଗଳି ଆଗର ମାନେ ହଉଛି ଗାଡ଼ି କିଣିକି, ମାନେ ଗାଡ଼ି ଯେମାନଙ୍କର ସବୁ କାର ହଉ ବାଇକ୍ ସବୁ, ସେ ଗାଡ଼ି ସବୁ ଘର ଆଗ ଠିଆ କରି
ଗାଡ଼ି ମାନେ ପାର୍କିଂ କରି ଠିଆ କରିଦେବେ, କାରଣ ପାର୍କିଂ।
ମାନେ ଗଳି ଫଳି ଠିଆ କରିକି। ଆମ ଗାଁ ଫାଁ ହେଇଥିଲେ ସବୁ ଭାଙ୍ଗି ଭୁଙ୍ଗାଇ ଚୁନା।
ଛୋଟ ଛୁଆ ମାନେ ସବୁ ସ୍କ୍ରାଚ କରିସାରନ୍ତିନି ଏତେ ବେଳୁ।
ତ ଭାଇ, ଫାଇନାଲି ସାମ୍ନାରେ ଦେଖିପାରୁଥିବ ବିରିୟାନୀ ଦୋକାନ ଅଛି, ସେ ଯାଇକି ନେଇ ଆସେ। ଶୁଣ, ଗୋଟେ କାମ କରିବା, ଚାଲ ପ୍ୟାକିଂ କରିକି ନେଇ ଆସେ।
ପ୍ୟାକିଂ ଆଣି ଖାଇବୁ କି ଏଠି?
ପ୍ୟାକିଂ କରିକି ଆଣି ଏଠି ଗୋଟେ ଗାର୍ଡେନ ଅଛି, ତା ଭିତରେ ବସିକି ଖାଇବା।
ଗାର୍ଡେନ ଲୋ।
ଏ ଗାର୍ଡେନ କିଏ ଖାଇବି?
ସେଠି ଗୋଟେ ଗାର୍ଡେନ ଅଛି, ସେଠି।
ସେଠିକି ପଳେଇ ଚାଲିବା।
ହଁ, ପ୍ୟାକିଂ କରିକି ନିଅ, ଚାଲ। नहीं मिलता। ଆସୁନୁ ଖାଇବା ପଛଟା।
ଚା ପଚାରୁଛ।
ଫାଇନାଲି ଭାଇ, ଫାଇନାଲି ଆମର ବିରିୟାନୀ ଆସି ପହଞ୍ଚିଗଲା। ଦେଖିପାରୁଥିବ ଚିକେନ ବିରିୟାନୀ। ଭୋକ ବାଜି ସାରିଲାଣି, ଖାଇବି। ଖାଇଦେ। ଆଉ ଜଣେ ଖାଲି କ୍ୟାମେରା ଧରିକି ବୁଲୁଛି, ଦେଖିପାରୁଥିବ। ଖାଇଦେ, କେମିତି ହେଇଛି ମୋତେ ଖାଲି କହ ଟେଷ୍ଟଟା।
ଠିକ ଅଛି।
ଠିକ ଅଛି, ବାକି ବିରିୟାନୀ ଆସିଯାଇଛି। ଫାଷ୍ଟ ଆମେ ଖାଇଦେଉଛେ, ଖାଇସାରିଲା ପରେ କଥା ହେଉଛୁ। ଆଉ ଦେଖିପାରୁଥିବ ଭାଇ, ପାଉ ମାନେ 250 ଆଣିଛେ, ତାର 250, ମୋର 250। ଟିକେ ଦୁଇଟା ଚିକେନ୍ ପିସ୍ ଦେଇଛନ୍ତି ଆଉ ବିରିୟାନୀ, ଆଉ ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଆଉ ଯେଉଁ ଦୁଇଟା ପିସ୍ ଦେଉଛନ୍ତି, ଆମେ ହେଠି ଯେଉଁ ଖାଇଥାନ୍ତୁ ନା, ଏଠି ଗୋଟେ ପିସ୍ ଦେଇଥାନ୍ତୁ, ଛୋଟିଆଟେ ଦେଇଥାନ୍ତୁ।
ଆଚ୍ଛା।
ଏଠି ବଢ଼ିଆ ପିସ୍ ବି ବଡ଼ ଦେଉଛି ଆଉ ଭଲ ବି ଦେଉଛି। ଖାଇଦେବା ନା। ଏଇଠି ପାଣି ଅଛି, ପିଇଦେ। ବୋତଲ ମାଗିଆଣ ଗୋଟେ ପିଇଦ। ସେ ବୋତଲଟା ନିଆ ଭରି। ଭାଇ, ଦେଖିପାରୁଛ କେତେ ଭିଡ଼ ନାଗୁଛି। ରବିବାର ମୋତେ ନାଗୁଛି ଅଧିକ ଖାସ୍ ଭିଡ଼ ରୁହେ ଅଧିକ, କାହିଁକିନା ରବିବାର ବି ପଡ଼ୁଛି, ଭିଡ଼ ଅଛି। ବଢ଼ିଆ ବି ବନେଇଥିଲା ବିରିୟାନୀ। ଥାର ଗୋଟେ ଆଣିବା ନା, ଥାର ତ ପଛା ଯୋଉ ଠିଆ ଥାର ରଗଡ଼ ହେଇଛି, ନେଇ ଆସିବା ନା। ଆଁ औकात के बाहर है ଭାଇ।
औकात ବାହାରେ।
ବୁଲେରୁ ବେଟା ବୁଲ ମାନେ ଥାର ଭଳିଆ ହେଇଛି, ରଗଡ଼ ହେଇଛି ଭାଇ ଗାଡ଼ି। ଡ୍ରିମ୍ ବାଇକ୍ ଆଣିବା ଦିନେ ନା ଦିନେ।
ବାହାର ଦୁସି ମାରିବ, ବାହାର ଦୁସି ମାରିବ। ଚାଲ।
ଏଠି ମାରେ ଗୋଟେ ମାରେ।
ଚାଲ।
ନା ଚଢି।
କେହି
ଖାଲି ଗାଡ଼ି ଦେଖିପାରୁଥିବ ଭାଇ, ଖାଲି ଦେଖ ଗାଡ଼ି। ଜିମି, ଏଟା ଏମର୍ଜେନ୍ସି ହସ୍ପିଟାଲ। ଏଟା ଦେଖିପାରୁଥିବ ଭାଇ, ମାର୍କେଟ ପୁରା ଦେଖ, ଖାଲି ବିଲ୍ଡିଂ ଆଉ
ଆମେ କହିନି, ଆମ ଓଡ଼ିଶାରେ ବିରିୟାନୀ କେହି କରିପାରିବେନି, କେହି ନାହାନ୍ତି।
କିନ୍ତୁ ଆମ ଓଡ଼ିଶା ବିରିୟାନୀ ଭାଇ ଏଠି ମିଳିବନି ଫାଇନାଲ, କାହିଁକି ନା ଆମ ଓଡ଼ିଶାରେ ବହୁତ ପ୍ରକାର ଜିନିଷ ଦିଅନ୍ତି ଖାଇବା ସହିତ। ଏଠି ଖାଲି ବିରିୟାନୀ ବନେଇଦେଲେ।
ବିରିୟାନୀ ସହିତ ମାନେ କଣ କଣ ଚଟନି ଫଟନି ସବୁ ଦିଆଯାଏ, ଇଏ କିଛି ନାହିଁ। ତାପରେ ଖାଲି ରାଇତା ପକେଇଦେଲେ, ଇଏ ଗୋଲମରିଚ ପକେଇଦେଲେ।
ପିଆଜ ହଉଛି ମାନେ ଭାଜି ଦଉଛନ୍ତି ପିଆଜ।
ପୋଡ଼ି ଦଉଛନ୍ତି ପୁରା।
ଭାଜି ଦେଇ ତାକି ପକେଇ ଦଉଛନ୍ତି, ଆଉ ଟିକେ କଣ ପାଉଡର ଫାଉଡର ପକେଇ ଦେଇ ଧରିଦେଲେ। ଓଡ଼ିଶାରେ ଆହୁରି ଭଲସେ ବନାଯାଏ। ମୁଁ ଡରିବିନି, ଯେତେ ଜଣ ମୋତେ ଦେଖନ୍ତୁ ଦେଖନ୍ତୁ ହେଲା, ସାମ୍ନାରେ ଅଛନ୍ତି, ମୋତେ ଅନଉଛନ୍ତି, ବୁଝିପାରୁଛ ନା? କିନ୍ତୁ ମୁଁ ଡରିବିନି।
ନିଜ ଯେତେ କନଫିଡେନ୍ସ ଥିବ ନା, ତାହେଲେ କିଛି କାହା କରି ମାନେ କରିବ।
ହେଲା, ସମସ୍ତେ ଅନଉନ୍ତୁ, କିଛି ଡର ନାହିଁ। ଦେଖିବେ, ଅନଉଛନ୍ତି, ଦେଖ ନା, ଅନଉଥାନ୍ତୁ। ମୁଁ ନାଜ ଆଉ କରିବିନି ଫାଇନାଲି, ଖାଲି ଭିଡ଼ିଓ ମାରିବି ପୁରା ପବ୍ଲିକ ପ୍ଲେସ୍ ଉପରେ। ଏଠି ବାଇକ୍ରେ ଯାଉଛି ଗୋଟେ ଛୁଆଟେ, ସେ ଅନେଇକି ଯିବ ସାମ୍ନା। ହଁ? ଗଲା ଚକୋଲେଟ୍ ଖାଇ ଇଏ, ଆଉ ଚକୋଲେଟ୍ ଆଣତେ ଗଲା ସେ, ଚକୋଲେଟ୍ ଆଣ ଆଣ। ଏଇ ଯେଉଁ ଗଛ ତଳେ ଟିକେ ଠିଆ ହେଇଯାଏ, ଯେଉଁ ଖରାକୁ ନା ଭାଇ, ଗଛ ତଳେ ଯେଉଁ ହାଲକା ହାଲକା ପବନ ଦଉଥିବ, ମଜା ମସ୍ତ କିଛି ଅଲଗା ତାର। ଏଇଠି ଗୋଟେ ଓସ୍ତ ଗଛଟେ ଅଛି ବି। ଏଇଟା ଦେଖିପାରୁଥିବ ଓସ୍ତ ଗଛ। ଉଫ୍, ଖରା। ଏଇ ଧରିନେଲା ଗାଡ଼ି, ଦେଖିପାରୁଥିବ। ହାୟ ହାୟ, ଧରି ନେଇଛନ୍ତି ଗାଡ଼ି ଭାଇ। ଲାଇସେନ୍ସ ଚେକ୍ କରୁଛନ୍ତି, ଫଟେଇ ଦେବେ ଗାଣ୍ଡି। ଏଇଠି ଧରି ନେଇକି ରଖିଦେଲେ ତାକୁ, ଦେଖିପାରୁଥିବ ଭାଇ। ପୋଲିସ ବାଲା ଗୋଟେ ଠିଆ ହେଇଛି, ଆଉ ଗୋଟେ ଇଏ ଠିଆ ହେଇଛି। ତା ସବୁ ଏଇଖିଣା ଚେକ୍ କରି ଯଦି ନ ଆଣିଥିବେ ଫାଇନ୍। ଭାଇ ସାହେବ, ଦେଖି ଯାଇକି ଟିକେ। ବାକି ମୁଁ ଏପଟେ ରହିଛି ଭାଇ, ମୁଁ କିଛି ଜାଣିନାହିଁ। ଆମର ତ ଗାଡ଼ି ନାହିଁ, ଆମକୁ କ'ଣ ଧରିବ? ଆମେ କଥା ଓଡ଼ିଶା ପିଲା ଆମେ। ଗଲା ତା ଗାଣ୍ଡି ଫାଟି ହେଇକିଣା। ଆଉ ବାକି ଏଇଟା ଦେଖିପାରୁଥିବ ପୁରା ଆମର ଇଏ ସର୍କିଲଟା ଏଇଟା ପୁରା। ହଁ, ହେଠି ସେ ରହିଛି। ହ୍ୟାଲୋ ଗାଇସ୍, ଦେଖିପାରୁଥିବ ଭାଇ। ବେ ବେ, ହେଇଠି ଗୋଟେ ଛୁଆଟେ ନେ ନା, ଦେଖ ହେଠି ଯାଉ। ହେଇଠି ଦେଖ, ଗାଡ଼ି ବାଲାଟାକୁ ଧରି ନେଇଛନ୍ତି। ଲାଇସେନ୍ସ ଯଦି ନ ଆଣିଥିବ, ଲାଇସେନ୍ସ
କଣ ଡାଇଲଗ ନା ଖା।
ଲାଇସେନ୍ସ ଯଦି ନ ଆଣିଥିବେ ନାମ ନବ ନା।
ଏଟା ଚିଣ୍ଟୁ ନାଇଁ, ଚିଣ୍ଟୁ ନାଇଁ, ଲଲିପପ୍।
ଏଇ ଭାଇ ମନି ଦେଖ, ନେଇକି I ଦେଖ ଛୁଆ।
ଚକୋଲେଟ୍ ନେଇକି ଲଲିପପ୍ ହନେ ହୋ ସନେ ସ ପନେ ନ ଲଲିପପ୍ ନେଇକି ଆଇଛି ଭାଇ, ଦେଖିପାରୁଥିବ। କେତେ ଟଙ୍କିଆ ଲଲିପପ୍ ବାପାଲି? 10 ଟଙ୍କିଆ ଲଲିପପ୍, 5 ଟଙ୍କିଆର ମୁଁ ଦେଖେ ଖୋଲିକି ଟଙ୍କାଟେ। ତ ଲାଷ୍ଟରେ ମତେ ଲଲିପପ୍ କି ହିସାବରେ ଦେଲୁ? ଚୁସି ଦେ।
पीछे देखो, पीछे।
ଏ ପ୍ରଭୁ, ଲଲିପପ୍ ଖାଇବା ବୟସରେ ମୁଁ ବ୍ଲଗ୍ କରୁଛି। ଭାଇ, ଦେଖିପାରୁଥିବ, ଏଇଟା ଗଭର୍ଣ୍ଣମେଣ୍ଟ ବସ୍, ବୁଝିପାରୁଛ ନା? ବହୁତ କମ୍ ରେଟ୍ରେ ତମେ ଯେତେ ବାଟ ଯାଉଛ ଯାଅ, 20 ଟଙ୍କା, ମାନେ ବହୁତ କମ୍ ରେଟ୍ରେ ତମ ଭଲ ସୁବିଧା ସୁଯୋଗ, ମାନେ ଯେଇଠି ପାରି ଯାଇପାରିବ ନା। ପାସ୍ କରିବେ ଭାଇ। ଏଇ ବସ୍ଟା ଦେଖିପାରୁଥିବ, ଗଭର୍ଣ୍ଣମେଣ୍ଟ ବସ୍, ମାନେ 10 ମିନିଟ୍ ଥରେ ନେଇକି ଏଇ ବସ୍ ସବୁ ଆସେ ଏରିଆରେ, ବାଇର ଏରିଆ। ବାକି ମୁଁ ବୁଝିପାରୁନି ଇଏ ମୋତେ ଲଲିପପ୍ କ'ଣ ପାଇଁ ଦେଲା। ତୁମର ଛୋଟ ଛୁଆ ଭାବୁଛ?
ହଁ।
ଛୋଟ ଛୁଆ ଭାବୁଛ? ଦାଢ଼ି ଉଠିଲାଣି ତମେ, ନିଶ ଉଠିଲାଣି, ଦାଢ଼ି ଉଠିଲାଣି, ଇଏ ଫିର ବି ମୋତେ ଛୋଟ ଛୁଆ ଭାବୁଛ।
ଭାଇ, ଗାଡ଼ି ଗୋଟେ ଝିଅ ପଟି ପାନି।
ପାର୍କିଂ ଭିତରକୁ ଯିବା ଭାଇ। ମୁଁ ଦେଖଉ ତମକୁ ଆଜି ରାଜସ୍ଥାନର ପାର୍କିଂ।
ପାର୍କିଂ।
ହଁ, ଅଣ୍ଡରଗ୍ରାଉଣ୍ଡ। ଏଇଟା ଦେଖିପାରୁଥିବ, କେତେ ବଡ଼ ବିଲ୍ଡିଂଟେ ଠିଆ ହେଇଛି, ମାନେ ବିଲ୍ଡିଂଟେ ଅଛି, ଆଉ ତା ତଳେ, ଅଣ୍ଡରଗ୍ରାଉଣ୍ଡ ତଳେ ଦେଖ କେତେ ବଡ଼ ପାର୍କିଂଟେ ଦେଖ। ଏଇ ଉଡ଼ି ଉଡ଼ିକା ଯାଉଛି, ଉଡ଼ି ଉଡ଼ି ଯାଏ, ଉଡ଼ି ଉଡ଼ି ଯାଏ। ଦେଖ ଭାଇ, କେତେ ବଡ଼ ପାର୍କିଂଟେ, ତା ଉପରେ କେତେ ବଡ଼ ବିଲ୍ଡିଂଟେ ସମ୍ଭାଳିକି ରଖିଛି ଦେଖ ଭାଇ ସାହେବ। ଖାଲି ପିଲର ଠିଆ ହେଇଛି। ହଁ, ଏଠି ଟିକେଟ କାଉଣ୍ଟର ଦେଖ ଭାଇ, କେତେ ବଡ଼ ପାର୍କିଂ। ଆଉ ସେଣିକି ରାସ୍ତା ବି ଅଛି, ଦେଖିପାରୁଥିବ, ସେଣିକି ରାସ୍ତା ଅଛି। ଆ ଭିତରେ ସବୁ ଭୂତ ସୁଟିଂ କଲେ କେହି ହୁଅନ୍ତା ଭାଇ ସାହେବ। ଦେଖ ଭାଇ, ମୁଁ ନିଜେ ବି ମାନେ ବିଶ୍ୱାସ କରିପାରୁନି ଏଇ ଯୋଉ ମାନେ ହେଉଛି ପାର୍କିଂ ଥାଏ। ସିଏ ପୁଣି କେତେ ବଡ଼ ବିଲ୍ଡିଂଟା, ତା ଉପରେ ଯଦି ଖସି ପଡ଼ିଲା, ଚେପା ହେଇଯିବ। ଦେଖ ଭାଇ, ପାର୍କିଂ ଦେଖ ଭାଇ। ଆଉ ସମ୍ଭାଳି ପାରୁନି। ଦେଖ, ଗାଡ଼ି ଆଇଲା, ଗାଡ଼ି ଆସିକି ପାର୍କିଂରେ ନାଗି ଏଇଖିଣା ଦେଖିପାରୁଥିବ। ଏଇଟା କାର୍ ପାର୍କିଂ ଅଛି। ଆହୁରି ଆଉ ତଳେ ଅଛି ଭାଇ ସାହେବ, କେତେ ବଡ଼ ପାର୍କିଂ ଟେ ଦେଖ ଭାଇ। ଗାଡ଼ି ଠିଆ ହେଇଛି କି ଅଛି ପାର୍କିଂ ଦେଖ। ଆମ ସୋରୁମ୍ ଷ୍ଟାଫ୍ ଯୋଉ ଆଉଛନ୍ତି, ଏଇଠି ରଖୁଛନ୍ତି ଗାଡ଼ି। ହଁ, ଏଇଠି ଆମ ସୋରୁମ୍ ଷ୍ଟାଫ୍ ସବୁ ଆସିକି ଏଇଠି ଗାଡ଼ି ରଖୁଛନ୍ତି। ବାକି ଦେଖିପାରୁଥିବେ କେତେ ବଡ଼ ବଡ଼ ମାନେ ଗାଡ଼ି ସବୁ ଠିଆ ହେଇଛି ଏଠି। ମା, ଲଲିପପ୍ ତମ ପାଟି ଭିତରେ ଗଳେଇ ଦେଇଛି, ମୋ କଥା ବାହାରି। ଆ ଯିବା ଯିବା। ଦେଖିପାରୁଛ ଭାଇ, ବାହାରେ ଏରିଆରେ ପାର୍କିଂ ସବୁ ଏଇ ରକମ ଥାଏ ଦେଖ। ଆଉ ଯଦି ପାର୍କିଂରେ ନ ରଖି ଯଦି ରାସ୍ତା କଡ଼ର ଗାଡ଼ି ରଖିଲ, ତ ଗାଡ଼ି ସହ ଉଠିକି ନେଇ ପଳେ। ଯେତିକି ପାର୍କିଂର ରଖିକି ପଇସା ନ ଦବ, ଥାନା ତା ଦି ଡବଲ ଭରିବା ପାଇଁ ପଡ଼ିବ। କେମିତି ଯିବା ବେ? ସିଡ଼ିରେ ଯିବା। ଲିଫ୍ଟ ନାହିଁ କି ଏଠି? ଗାଡ଼ି ଯୋଉ ଚୋରି ହେଇଗଲା, ଚୋରି ହେଇଗଲା। ଏଇ ବିଲ୍ଡିଂଟା ଯଦି ଭୂମିକମ୍ପ ହେରିକା ହେଲା, ଯଦି ଗଡ଼ି ପଇଲା?
ସଇଲା।
ଯେତିକି ଗାଡ଼ି ଫାଡ଼ି ଯେତିକି ସବୁ ଚେପା।
କି ପାର୍ଟ ମିଳିବ?
ମିଳେନି ଭାଇ। ଦେଖ, ମୁଁ ତମକୁ ଯାଇ ବିଲ୍ଡିଂଟା ଦେଖଉଛି ରୁହ। ଦେଖ ଭାଇ, ଆଖି ପାଉଛି ନା, କେତେ ବଡ଼ ବିଲ୍ଡିଂ ଦେଖ। ଏ ସାଇଡ୍ରେ ବିଲ୍ଡିଂଟା ଦେଖ। ଏଇ ବିଲ୍ଡିଂଟାକୁ ମାନେ ଏଇ ବିଲ୍ଡିଂଟାକୁ ସମ୍ଭାଳି ରଖିଛି ପାର୍କିଂଟା। ଆଉ ତଳେ ପାର୍କିଂ ଅଛି ଦେଖ ଭାଇ, ଏ ବିଲ୍ଡିଂ। ଲଲିପପ୍ ଖାଇବ କେ? ଲଲିପପ୍ ଖାଇଦିଅ।
ଲଲି ପମ୍ପ ନା ଲଲିପପ୍ ଏଟା?
ଲଲିପପ୍ ଲାଗେ ଲୋ କମରିଆ। ଲାଇନ ଆଇଲା ନା ଭିତରେ?
ନା।
ଆଇଛି ଆଇଛି। ସେଠି ଲାଷ୍ଟ ଆମକୁ ଚଢ଼ିବା ପାଇଁ ପଡ଼ିଲା। ଆଚ୍ଛା, ଏଠି କାମ ଚାଲିଛି। କାମ ଚାଲିଛି ବୋଲି ବନ୍ଦ ଅଛି। ଦେଖ, ସାଇଡ୍ ସବୁ ଖୋଲା ପକା କରୁଛି। ଆଜ୍ଞା, ଉପରେ ବୁଲିକି ଆସେ।
ଫାଇନାଲି ଭାଇ, ଆମର ଆଜ୍ଞା ରିଲ୍ସ ଚାଲୁଛି, ମାନେ ଗୋଟେ ରିଲ୍ସ ମାରି ସାରିଲୁଣି। ଆଉ ତା ଭିତରେ ଯାଇଥିଲି ଭାଇ, ଲାଇଟ୍ ତ ବନ୍ଦ କରିଦେଇଛନ୍ତି, କ'ଣ କରିବେ? ବାହାରକୁ ଆସିକି ଆମେ ରିଲ୍ସ ମାରିଛେ। ଆଉ ଏଇଟା ମାନେ ଟିକେ ଥଣ୍ଡା ପାଗ କରୁଛି, ମାନେ ମେଘ ବୋଧେ ଉଠିକି ଆଇଲାଣି ହେଲା, ଟିକେ ମାନେ ଥଣ୍ଡା କରିଦେଉଛି, ଟିକେ ଗରମ କରୁଛି। ତ ସେଥିପାଇଁ ଟିକେ ବାଇରେ ମାନେ ବୁଲତେ ଭଲ ଲାଗୁଛି ଆଉ ରିଲ୍ସ ବଗେରା ବନେଇବା ପାଇଁ ବି ଟିକେ ଭଲ ଲାଗୁଛି। ତ ମାରଛେ ସେଥିପାଇଁ ରିଲ୍ସ ହେଇକିନା ବାଇରେ ଆମେ। ସେ କିନା ଗୀତ ଖୋଜୁଛି, ସିଏ ବି ରିଲ୍ସ ହେଇକିନା କରିବ। ତ ଚାଲନ୍ତୁ କରିବା। ଆଉ ଫାଇନାଲି ଆଜି ଆମର ବହୁତ କାମ ହେଇଗଲା ନା?
ହଁ।
ରିଲ୍ସ ବି ମାରିଦେଲେ, ଖାଇଦେଲେ, ବୁଲି ବୁଲାଇ ପୁରା ଏନ୍ଜୟ କରିକି ଯାଉଛେ। ଖରା ବି ପ୍ରବଳ ଜୋରସେ ଗଲାଣି ଭାଇ। ବାକି ଆମର ସବୁ ସଇଲା କାମ, ଏବେ ଆମେ ରୁମ୍କୁ ଚାଲିଲୁ। ରୁମ୍ରେ ଦେଖିବା ଯାଇକି କ'ଣ ହେଉଛି ନାହିଁ। ତ ଚାଲନ୍ତୁ ଡାଇରେକ୍ଟ ଯିବା ରୁମ୍କୁ। ଆଉ ଆଗ ଆଡ଼ୁ ଆଉଛନ୍ତି, ମୁଁ କହୁଛି ତ ଖାଲି ମୋତେ ଅନନ୍ୟ ଅନନ୍ତୁ ପଛେ ମୁଁ ଛାଡ଼ିବିନି, ମୋ ବ୍ଲଗ୍ ବନେଇବାର ଅଛି, ଯେମିତି ବନେଇବି ଚିକ୍ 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 ଚିକ୍। ତ ଫାଇନାଲି ଭାଇ ଆମେ ଚାଲିଲୁ। ଉଫ୍, ଯୋଉ ଗରମ।
ସ୍ୱାଗତ।
ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମୋର ଏକ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ। ବାସ୍ ଏତିକି କହିବୁ ଷ୍ଟାର୍ଟିଂରୁ। ତ ଚାଲିଲୁ ଭାଇ ରୁମ୍କୁ। ଦେଖିବା ଫାଷ୍ଟ ଆମ ଗାର୍ଡ଼ ମାନେ କ'ଣ କରୁଛନ୍ତି ହେଇକିନା, ତାଙ୍କ ସହିତ ଟିକେ ମଜାମସ୍ତି କରିଦେଲା ବେଳକୁ ନା ତ ଦିଲ ଖୁସ ଖୁସ, ଦିଲ ଗାର୍ଡେନ ଗାର୍ଡେନ हो रहा है। କି ହେଲା? ଫ୍ରି ଫାୟାର ସେଟିଂ ଖରାପ ହେଇଛି। ଆଉ ଠିକ୍ କର ଜଲ୍ଦି। ମେରା ହୁଆ ଇଏ ବୁଝୁଛ, ଫ୍ରି ଫାୟାର ମାଲିକ ଗୋଟେ ଇଏ। ଆକୁ ଛୁଆ ଆସିକି କହୁଛନ୍ତି ଆମ ସେଟିଂ ଖରାପ ହେଇଛି, ଠିକ୍ କରିଦେ।
ଆଇ ଆସ, କିଏ ଗୋଟେ ଗନ ଆଇସ ଦେଖିଛ ନା ରଗଡ଼ା।
ଭାଇ ଦେଖିପାରୁଛ ନା, ତ କିନା ଇମୋଟ ଫିମୋଟ ଅଛି, ହଜେଇ ଦେବ ସେ।
नहीं, बंदा का गोली भी होनी है, बिल्कुल गोली भी होनी है।
ତା ସେଟିଂ ହଜିଯାଇଛି। क्या हो गया तुम्हारा सेटिंग?
और थोड़ी सी सेटिंग देखते हो गई।
अच्छा କରିଦେଲା ଭାଇ, ତା ଆଇଡି ଠିକ ଠାକ କରିଦେଲା। ओए मौसा, कहाँ पे जा रहे हो? ओ मौसा, କୋଉଠି ଯାଉଛ? वो तो कपड़ा शोरूम है, तुम बाथरूम उधर कहाँ पे जा रहे? ଶଳା କପଡ଼ା ଦୋକାନକୁ ଯାଉଛି ବାଥରୁମ କରତେ। ଭାଇ ସାହେବ, ଗଜବ ଲୋକ। ଏଇ ସଇଲା ନା, ଚାଲ। ପଇସା କମଉନୁ ଫ୍ରି ଫାୟାର ଖେଳି।
ଆଉ ଆର ହବ बिल्ड आना है क्या? ये क्या
ଫ୍ରି ଫାୟାର ଭାଇ,
कोई बात नहीं, ले लेना।
ମୋର ଲାଡଲେ।
बड़ा हरामी हो बेटा।
ତ କରିକି ଆମ ଆଉଛ। ତ ଚାଲୁନୁ ଭାଇ, ମୁଁ ରୁମ୍କୁ ଯାଏ। ତ ଫାଇନାଲି ଭାଇ ବାଇରେ ତ ଖାଇ ଖୁଆ ଦେଇ ରିଲ୍ସ ଫିଲ୍ସ ବାଡ଼େଇ ଦେଇ ପଳେଇ ଆଇଥିଲେ ରୁମ୍କୁ। ମାନେ ଏତେ ସେ ଯେଉଁ ଖରା କରୁଛି ନା, ଉଫ୍, ଠିଆ ହେଇ ହେଉନି, ଗୋଡ଼ କାଟୁଛି। बहुत तेज धूप कर रहा है ना? हाँ। ତ ଫାଇନାଲି ଭାଇ ଏବେ ମୋ ଟାଇମ୍ ଆସିଗଲା। ଏବେ ମୋ ଲୁଗା ଫୁଗା ସବୁ ଧୋଇବାର ଅଛି। ଏଇଠି ମୋ ଡ୍ୟୁଟି ଜାମା ପ୍ୟାଣ୍ଟ ରହିଲା। ତ ଫାଇନାଲି ଏବେ ଧୋଇଦେବା। ମୁଁ ଗଛ ଗୋଟେ ଦେଖୁଛି ଭାଇ, ଦେଖ ବାଲ୍ଟି ଭିତରେ ଏଇଟା କି ଗଛ ଲଗେଇଛନ୍ତି, ଗଦ ଗଛ ନା କ'ଣ କି ଜାଣିନି ମୁଁ ହେଲା, ବାକି ନଗା ହେଇଛି ଦେଖିପାରୁଥିବ ବାଲ୍ଟି ଭିତରେ। ଆଉ ଏଇଠି ଗୋଟେ ଆମର ଗୋଟେ ଓସ୍ତ ଗଛ, ମୁଁ ଆଗ ଭିଡ଼ିଓ ତ ଆପଣମାନଙ୍କୁ କହିଥିଲି। ଦେଖ ଓସ୍ତ ଗଛ ଭିଡ଼ିଓ ନଗା ହେଇଛି, ମାନେ ନଗା ହେଇନି, ଓସ୍ତ ଗଛ ଗୋଟେ ଉଠିଛି ମାନେ କାନ୍ଥ ଭିତରେ ଫାଟିକି। ଦେଖ ଧୀରେ ଧୀରେ ବଡ଼ ହେଉଛି। ଆଉ ତ ସିନା ଦୁଇଟା ଛୁଟି ମିଳନ୍ତା, ଗୋଟେ ମିଳନ୍ତା ରବିବାର ଆଉ ଗୋଟେ ମିଳନ୍ତା ବୁଧବାର, 2 ଦିନ ଛୁଟି, ମଜା ଆସିଯାନ୍ତା ଭାଇ, ମଜା। ତ ଥାଉ, ତ ଦେଖା ତ ଆପଣମାନଙ୍କୁ ମୋର ଏଇ ଛୋଟିଆ ବ୍ଲଗ୍ଟା, ମାନେ ବେଶୀ ବଡ଼ ବି ଭିଡ଼ିଓ କରିନାହିଁ, କାହିଁକିନା ଆପଣ ବି ବୋର୍ ହେଇଛି। ତ ମୋର ଏଇ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, ସିଓର କହିବେ। ଆଉ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ ହେଲା। ତ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।